ଆଜ୍ଞା, ମୁଁ ଏକ୍ସଟ୍ରା ପ୍ଲେୟାର ନୁହେଁ କୋଉଠି। ସୋ ଆଇପିଏଲ୍ର ଯେମିତି ଡିମାଣ୍ଡ ବର୍ତ୍ତମାନ ଚାଲିଛି ପୁଣି, ବୁଝିଲ କି? ମୋତେ ସମସ୍ତେ ଖୋଜିବେ, ସମସ୍ତେ ଚାହିଁବେ। ଯଦି ମୋ ପଛରେ ଲୋକ ଅଛନ୍ତି, ତାହେଲେ ଯୋଉ ଦଳ ଟିକେ ମଜବୁତ ହେବା ପାଇଁ ଚାହିଁବ, ସେ ମୋତେ ଛାଡ଼ିବ ନାହିଁ କେବେ, ସେ ନିଶ୍ଚୟ ଚାହିଁବ। ଏଥିରେ ସ୍ୱାଭାବିକ କଥା।
କଂଗ୍ରେସକୁ ଫେରିବେ ବୋଲି ଗୋଟେ ଚର୍ଚ୍ଚା ହଉଛି, ଯେହେତୁ କଂଗ୍ରେସ ଆପଣଙ୍କ ଟାଣୁଆ ନେତା।
ଯେହେତୁ ଶୁଣନ୍ତୁ, ଯେହେତୁ ମୁଁ ସେ ଦଳଟା କଳାହାଣ୍ଡିରେ ମୁଁ ସେ ଦଳ, I am one among the few, no doubt. ମୋର ପ୍ୟାରେଣ୍ଟସ୍, ଆମର ଅନେକ ବନ୍ଧୁମାନଙ୍କ, ରାଜ ସାହୁଙ୍କର ପ୍ୟାରେଣ୍ଟସ୍, ଭାନୁ ଯୋଶୀ ଯେଉଁ ଚାଲିଗଲେ ତାଙ୍କ ପ୍ୟାରେଣ୍ଟସ୍, ଆମର ଅନୁପ ବାବୁ ଯେ ଖରିଆର ରଜା, ଯେଉଁମାନେ ଦେଶ ସ୍ୱାଧୀନତାରେ ସେ ଜିଲ୍ଲାମାନଙ୍କରେ ରାଜା ଶାସନରେ କଂଗ୍ରେସ ଜିରୋ ଥିଲା, ସେ ସଂଗ୍ରାମ ଭିତରେ ଫାଇନାଲି ଯେତେବେଳେ 77 ମସିହାରେ ସାରା ଭାରତ ବର୍ଷରେ କଂଗ୍ରେସ ଡିବାକଲ ହେଲା, ଇନ୍ଦିରା ଗାନ୍ଧୀ, ସଞ୍ଜୟ ଗାନ୍ଧୀ ହାରିଲେ, ସେଭଳି ପରିସ୍ଥିତିରେ ଆମେ ପ୍ରଥମ ଥର 77ରେ କଂଗ୍ରେସକୁ ଉପରକୁ ଟେକିକି ଆଣିଲୁ। 76ରେ ମୁଁ ସଞ୍ଜୟ ଗାନ୍ଧୀକୁ ଡାକିଥିଲି କଳାହାଣ୍ଡି। ଯଦି କଳାହାଣ୍ଡି ରଜା କଂଗ୍ରେସ ଶରଣ ପଶି ନଥାନ୍ତେ, ତାହେଲେ 77ରେ ମୁଁ ୟଙ୍ଗେଷ୍ଟ ମେମ୍ବର ଅଫ ପାର୍ଲାମେଣ୍ଟ ହେଇକି ଯାଇଥାନ୍ତି, because he declared on the meeting. A U Singhdeo ମୋ ବଡ଼ ଭାଇ, ସେ ମିନିଷ୍ଟର ଫରେଷ୍ଟ ଥିଲେ ଆମ କଂଗ୍ରେସ ଦଳରେ, ସେ ମିଟିଂରେ ସେ ବି ଉପସ୍ଥିତ ଥିଲେ। ତାଙ୍କୁ ବି ଟିକେ କେତେବେଳେ ଭେଟିଲେ ପଚାରିଦବ ଏ କଥା ସତ୍ୟ ନା ନାହିଁ। Is there.
ତାହେଲେ କଂଗ୍ରେସ ଫେରିବାର ଗୋଟେ ସମ୍ଭାବନା ରହୁଛି?
ନାଇଁ, କଂଗ୍ରେସ ତ ଶୁଣ, ସମ୍ଭାବନାଟା କାଲି ପୁରଟା କ'ଣ ଅଛି ସିଆଡ଼କୁ କାହିଁ ଯାଉଛ? Let us discuss about today.
ଯେହେତୁ ଭକ୍ତ ଦାସ ଅଛନ୍ତି, ଆପଣଙ୍କ ସହିତ ତାଙ୍କର ଭଲ ଘନିଷ୍ଠ ସମ୍ପର୍କ।
ନାଇଁ, ମୋର ସେ ଛୋଟ ଭାଇ ଭଳିଆ ତ ମୁଁ କହି, ମୋର ସାଙ୍ଗରେ ଖାଲି ନାହିଁ ଘନିଷ୍ଠ, ମୋର ସମସ୍ତ ଭାଇ ପରିବାରର ସମସ୍ତଙ୍କ ସାଙ୍ଗରେ ମାନେ ଘନିଷ୍ଠ, ଏଥିରେ କ'ଣ ଅଛି? ଆଣ୍ଡ ଏଭ୍ରି ଷ୍ଟେଜରେ ମୋର ଯେତେ ଦୂର ହେଇପାରିଲା, କଲେଜ ୟୁନିୟନଠୁ ଆରମ୍ଭ କରି ବିଭିନ୍ନ ଜାଗାରେ I have tried that he should come up. ଭକ୍ତକୁ ପ୍ରତ୍ୟେକ ଜାଗାରେ I have pushed. ମୋର ଛୋଟ ଭାଇର ସେ କ୍ଲାସମେଟ୍, ମାନେ ପ୍ରଦୀପ ମୋର ଆଉ ଗୋଟେ ଛୋଟ ଭାଇର କ୍ଲାସମେଟ୍, ବୁଝିଲେ କି? ପ୍ରଦୀପ ନାୟକ, ସମସ୍ତେ they are all just like my younger brothers.